ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲରେ। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସୋ ଗାଇସ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଯାହା ଉପଲକ୍ଷେ ଆମେ ଯାଉଛୁ ଏବେ ଲିଙ୍ଗରାଜ ମନ୍ଦିର ଡଙ୍ଗା ବସେଇବାକୁ। ତ ଏବେ ମୋ ସାଙ୍ଗରେ ଅଛି ସୁନୀଲ ଆଉ ଏବେ ଆମେ ଯିବା ଫାଷ୍ଟ କଳ୍ପନା ଯିବା। କଳ୍ପନାରୁ ଆଉ ଗୋଟେ ସାଙ୍ଗଟା ଆସିବ, ତା ନାଁ ଗଣେଶ। ସୋ ଏମିତି ଯିବା, ଚାଲ ଆଉ ତାକୁ କଳ୍ପନାରୁ ଉଠେଇବା, ତାପରେ ଯିବା ଲିଙ୍ଗରାଜ ମନ୍ଦିର, ତାପରେ ଡଙ୍ଗା ବସେଇବା, ବହୁତ ସାରା ଏନ୍ଜୟ କରିବା।
ତ ହ୍ୟାଲୋ ଗାଇସ୍, ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ମୋର ଶୁଭେଚ୍ଛା। ତ ଏବେ ଆମେ ଲିଙ୍ଗରାଜ ପାଇଁ ଯାଉଛୁ। ଏବେ ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପକାଉଛୁ। ଏଇଠି ଦେଖନ୍ତୁ, ପାର୍ଥ ପେଟ୍ରୋଲ ପକାଉଛି, ଦେଖାଉଛି।
ସୋ ଫାଇନାଲି ଗାଇସ୍, ଆମେ ଟାଙ୍କିରୁ ଏବେ ତେଲ ପକେଇଦେଲୁ ଆଉ ଏବେ ସିଧା ବାହାରୁଛୁ ଲିଙ୍ଗରାଜ। ଆଉ ଯେଉଁ ଟାଇମ୍ରେ ଲୋକ ସବୁ ଡଙ୍ଗା ଭସେଇ ଫେରୁଛନ୍ତି, ଆମେ ସେଇ ଟାଇମ୍ରେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ହଉ, ଲେଟ୍ ହେଇଗଲାଣି, ତ ଏବେ ଯିବା କଳ୍ପନା, ତାକୁ ଗଣେଶକୁ ଉଠେଇବା।
ତ ଫାଇନାଲି ଗାଇସ୍, ଦେଖନ୍ତୁ ଆମ ଗଣେଶ ଭାଇ ଆସିଛନ୍ତି ଏଇଠି। ତ ପାର୍ଥ ଏଇଠି ବ୍ୟସ୍ତ ଥିଲେ ଗାଡ଼ି ଚଲାରେ।
Good morning.
Good morning ଭାଇ। ଏବେ ଆମେ ଚାଲିଲୁ ଲିଙ୍ଗରାଜ।
ସୋ ଗାଇସ୍, ଏବେ ଆମେ ବାହାରିବୁ ଲିଙ୍ଗରାଜ। ଆଉ ସାର୍ ଆସିବାର ଥିଲା, କ'ଣ ହେଲା?
ଗାଇସ୍, ସାର୍ ଶୋଇ ଯାଇଛନ୍ତି। ଫାଷ୍ଟ କଲ୍ କଲି ରିଙ୍ଗ ଗଲା, ସେକେଣ୍ଡକୁ ସୁଇଚ୍ ଅଫ୍ ମାରିଦେଲେ, ଡିଷ୍ଟର୍ବ କଲି ବୋଲି ଗାଇସ୍।
ହଉ।
ତ ହ୍ୟାଲୋ ଗାଇସ୍, ତ ଏବେ ଆମେ ପହଞ୍ଚିଗଲୁ ଲିଙ୍ଗରାଜ। ତ ଏଇଠି ମୋ ଭାଇ ଦେଖନ୍ତୁ କ'ଣ କରୁଛି।
ଆରେ।
ଦେଖନ୍ତୁ।
10 ଟଙ୍କା ଦେଇକି କିଏ କିଣିବ ଦବ ଚପଲ? ଏଇଠି ରଖିଦେଇ ପଳେଇ।
ଯାଉଛୁ। ତ ଆମେ ଡଙ୍ଗା ବସିଲା ବେଳକୁ ଦେଖାଉଛୁ ଗୋଟେ ଫଟୋ।
ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ତ ଦେଖିପାରୁଥିବେ, ମୋ ପଛପଟେ ଲିଙ୍ଗରାଜ ଠାକୁର ଅଛନ୍ତି। ଆଉ ଏବେ ଆମେ ଯିବା ଡଙ୍ଗା ଭସିବା ବିନ୍ଦୁସାଗରରେ, ତାପରେ ଆସିବା ଦର୍ଶନ କରିବା ଠାକୁରଙ୍କୁ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ତାପରେ ଆଜି ତ ଗାଇସ୍, ଆମେ ଆସିଲା ବେଳେ ଭାବୁଥିଲୁ ସମସ୍ତେ ପଳେଇ ଯାଇଥିବେ, ଆମେ ଫାଙ୍କାରେ ଫସି ଦେଇଥିବୁ, କିନ୍ତୁ ନାହିଁ। ହଉ।
ଏ କୋଉଠୁ ପୁରା ଫାଙ୍କା ଅଛି, ଦେଖନ୍ତୁ, ଆଗକୁ ଦେଖନ୍ତୁ।
ପୁରା ଫାଙ୍କା ଅଛି ଆମ ଆଗରେ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ପୁରା ବିନ୍ଦୁସାଗର ପାଖରେ ପହଞ୍ଚିଲୁ। ତ ଏଇଠି ଆମ ପାର୍ଥ ଭାଇ ଡଙ୍ଗା ସଜୁଛନ୍ତି, ଦେଖାଉଛି, ଦେଖନ୍ତୁ।
ଏଇ ଜନ୍ମାଷ୍ଟମୀ, ବଡ଼ାଷ୍ଟମୀ, ହାପି ଦିୱାଲି।
ଦେଖନ୍ତୁ, ଏଇଟା କୁମ୍ପିଟା ବୋଧେ।
This is କେଲା।
ଏ ହେ, ପୁଚା ପୁଚି କାଠ।
ପଚା ନାହିଁ।
କେଲାଟା 10 ଦିନ କେଲା ଜଣା ପଡୁଛି। ତ ଏଇଟା ଆମର ଅଛନ୍ତି କେଲା ଯୋଉ ବିକୁଛନ୍ତି ଏଇ ଭାଇ ଆମର।
ତ ଫାଇନାଲି ଗାଇସ୍, ଆମ ଡଙ୍ଗା ଏବେ ରେଡି।
ଡଙ୍ଗା ନାହିଁ, ଆକା ମା ବଇ ରେଡି।
ଆକା ବାପା।
କଣ କୁହନ୍ତି?
ଆକା ମା ବଇ।
ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ
ମୋର।
ଡଙ୍ଗା ବସିଲା ବେଳକୁ ଗାଇସ୍, ଟିକେ ମୁଁ କହୁଥିଲି ତାକୁ, ଡଙ୍ଗା ବସିଲା ବେଳକୁ କଦଳୀଟା ଖାଲି ଖାଇଦବୁ।
ଗାଇସ୍, ଭସେ ବସିବା ପୁଣ୍ୟ ପାଇବୁ ଆମେ ରେଡି।
ହ୍ୟାଲୋ ଭାଇ, ଦେଖନ୍ତୁ, ଏଇଠି ଆମ ପାର୍ଥ ଭାଇ ଏଇଠି ଆମ ଡଙ୍ଗା ବସାକୁ ଯାଉଛନ୍ତି। ଓ ରେଡି ଡଙ୍ଗାଟା, କଷ ଡଙ୍ଗାଟା ଛାଡ଼ିଲା ଯେ। ଏ ପାର୍ଥ, କଦଳୀଟା ନେଇ ଆ।
ଆକା ମା ବଇ।
ଆକା ମା ବୋଇ ଦେବୀ ଦିଟା ରହି।
ଆକା ମା ବଇ ଦେବୀ ଦିଟା।
ଓ ବାର୍ତ୍ତା। ଏଇ ଦେଖନ୍ତୁ, ପିଲାମାନେ କେମିତି ଆମର ପାଣି ଭିତରେ ବସିକି ପଇସା କାଢୁଛନ୍ତି। ଏଇଠି ଗୋଟେ ଟୋକା, ସେଇଠି ଗୋଟେ ଅଛି, ଏଇଠି ଦେଖନ୍ତୁ।
ମୁଁ ନେଇଥାନ୍ତି,
ସିଭିୟର ପିଲା। ଏଇଠି ଦେଖନ୍ତୁ, ପାର୍ଥ ଆମ ଗହଳି ଲାଗୁଛି। ତ ସେ ଆସିଲାଣି, ଆମେ ରହୁଛୁ ଭାଇ।
ସୋ ଦେଖିପାରୁଥିବେ ବିନ୍ଦୁସାଗରରେ କେତେ ଲୋକ ଆଉ ପ୍ରବଳ ଭିଡ଼ ଅଛି। ଏବେ ଯିବା ମନ୍ଦିର ଭିତରୁ ଦର୍ଶନ କରିବା। ଏଇଠୁ ବ୍ୟାକ୍ ମାରିବି ପୁରା। ତ ଦେଖିପାରୁଥିବେ କେତେ ଡଙ୍ଗା ଭସା ହେଇଛି। ଆଉ ଆହୁରି ତ ପ୍ରବଳ ଭିଡ଼ ଦେଖିପାରୁଥିବେ।
ଫାଇନାଲ୍ ଗାଇସ୍, ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ପ୍ରବଳ ଜାମ୍ ଆଜି, ପ୍ରବଳ ଜାମ୍ ଅଛି। ମନ୍ଦିର ଭିତରକୁ ଯାଇ ହେଉଛି କି ନାହିଁ ଦେଖିବା, କେତେ କ'ଣ ଭିଡ଼ ଅଛି ସେଇ ଅନୁସାରେ ଦେଖିବା ଯିବା। କମ୍ପିଟିସନ୍ ଅଛି 8:30 ବେଳେ, ସେଠିକି ଯିବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଆମର ହେଉଛନ୍ତି ଲିଙ୍ଗରାଜ ପ୍ରଭୁ। ଉପରେ ପତାକା ଚେଞ୍ଜ ହେଉଛି, ଦେଖିପାରୁଥିବେ। ପତାକା ଚେଞ୍ଜ ହେଉଛି। ଜୟ ଶିବ ଶମ୍ଭୁ। ତ ଗାଇସ୍, ଆମେ ସିନା ମନ୍ଦିର ପାଖକୁ ପଳେଇ ଆସିଲୁ, ହେଲେ ଭିଡ଼ ଦେଖିକି ଆମ ହାଲତ ବାହାର ବାଜିଗଲା। ଆଉ ଯାହା ଲାଇନ୍ରେ ଛିଡ଼ା ହେଲା ମାନେ ଯାହା ହେଲେ ବି 9ଟା 9:30 ହେଇଯିବ ଦର୍ଶନ କଲା ବେଳକୁ। ତ ଦେଖନ୍ତୁ ଭିଡ଼ କେତେ ଅଛି, ପୁରା ଲାଗିଛନ୍ତି ଯାଇକି ସେପଟୁ ଆହୁରି ବହୁତ ଦୂରରୁ ଲାଗିଛନ୍ତି ଦର୍ଶନ କରିବା ପାଇଁ। ତ ହଉ, ଦେଖିବା କ'ଣ କରିବା। ଆଜି ତ ଦର୍ଶନ ହେଇପାରିବନି ବୋଧେ। ସକାଳେ କିନ୍ତୁ ଦର୍ଶନ କରିଦେଇଛୁ ଗାଁ ମନ୍ଦିରରେ। ଦେଖିବା ଘର ପାଖରେ ତ ଆଉ କେତେବେଳେ କ'ଣ ପଳେଇ ଆସିବା। ଆଉ ଏବେ ପଳେଇବା, କମ୍ପିଟିସନ୍ ଅଛି, ଟିକେ କ'ଣ ଖାଇବା ପିଇବା କରିଦେବା। ଖାଇବା ପିଇବା କରିଦେଲା ପରେ ତାପରେ ଭଞ୍ଜକଳା ମଣ୍ଡପ ଯିବା। ଆଉ ତାପରେ ଆମ କ୍ଲାସ୍ର ପିଲାମାନେ ଆସିବେ, ତାଙ୍କମାନଙ୍କ ସହିତ ଆପଣମାନଙ୍କୁ ଦେଖା କରିବି। ତ
ଖାଲି ବାର ବାର ଭିଡ଼ିଓ କେତେବେଳେ ପିନ୍ଧିବିନି।
ତ ଗାଇସ୍, ଏବେ ଆମେ ଆସିଲୁ, ଏଇଠି ଗୋଟେ ଖାଇବା ଦୋକାନ ଅଛି। ତ ଭୋକ ଲାଗିଲାଣି, ଟିକେ ଖାଇଦେବା ଆଉ ତାପରେ ଖାଇଦେଇକି ଯିବା। ଆଉ ଚାଲ। ତ ଗାଇସ୍, ସେଠି ପିଆଜ ରସୁଣ ହେଉଥିଲା, ତ ଆମେ ବିନା ପିଆଜ ରସୁଣ ଖାଇବୁ। ତ ଏବେ ଯାଉଛୁ, ଆଗରେ ଗୋଟେ ଦହିବରା ଅଛି, ବିନା ପିଆଜ ରସୁଣ ଦହିବରା ଖାଇବା, ତାପରେ ଯିବା ଭଞ୍ଜକଳା ମଣ୍ଡପ। ଆଉ ଚାଲ, ଆଗେ ଖାଇଦେବା, ଭୋକ ଜୋରସେ ଲାଗିଲାଣି। ହଉ ଚାଲ। ତ ଗାଇସ୍, ଆମ ଦହିବରା ରେଡ଼ି ହେଉଛି, ଦେଖିପାରୁଥିବେ, ବିନା ପିଆଜ ରସୁଣର। ଦେଖିପାରୁଥିବେ ସୁନୀଲ କେମିତି ଦହିବରା ଖାଉଛି। ସୁନୀଲ।
ଲିଙ୍ଗରାଜ ଦହିବରା।
ଗଣେଶ ଖାଉଛି।
ଆକାମା ବୋଇ।
ତ ଏଇଠି ମୋ ଦହିବରା ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ବିନା ପିଆଜ ରସୁଣ ବଢ଼ିଆ ଟେଷ୍ଟ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଚେଚେ ଚାଇ, ପୁରା ଚେଚେ ଚାଇ ନା? ପୁରା ଚେଚେ ଚାଇ ଆଉ।
କଣ ହେଇଛି?
ପୁରା ଚେଚେ ଚାଇ।
କଟି।
କାଟି। ହଉ, ଆମେ ଏବେ ଖାଉଛୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହଉଛି।
ଦହିବରା ଆପଣ ତ ଖାଇନଥିବେ।
କ'ଣ ହେଇଛି, କ'ଣ ହେଇଛି?
ସୋ ଗାଇସ୍, ଦେଖିପାରୁଥିବେ, ଯାହାହେଲେ ଆମର ଏଇନା କାର୍ତ୍ତିକ ମାସ ଚାଲିଥିଲା, ଟିକେ ଖରା ହେଉଥିଲା। ଦେଖନ୍ତୁ, ମୋ ଆଳୁଟା ଖରାରେ ବୁଲି ବୁଲି ଉପାସ କରିଥିଲା ପଞ୍ଚୁକ, ତ ଏଇନା ଟିକେ କଳା ପଡ଼ିବ, ତାକୁ ମୁଁ ଖାଇ ପୁରା କରିଦେବି। ହେଲେ ମୁଁ ଖାଇବିନି, ପକେଇଦେବି।
ଏଇଟା ତ ଦହିବରା, ଆପଣ ତ ଖାଇନଥିବେ।
କ'ଣ ହେଇନଥିବେ?
ଖାଇନଥିବେ, ଖାଇନଥିବେ।
ତ ଗାଇସ୍, ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରିଲୁ। ସେଉନି ଏବେ ଭୋଗ ସେଇଟା ସେଉ ବୁନ୍ଦିଆ। ଆଉ ଏବେ ବାହାରିବା ଘରକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ହଉ ଚାଲ। ତ ଗାଇସ୍, ଏବେ
ସାର୍ଙ୍କର welcome ହଉଛି, ଦେଖ।
ଆମେ ଏବେ ଲିଙ୍ଗରାଜରୁ ଆସିକି ଏବେ ଭଞ୍ଜକଳା ମଣ୍ଡପରେ ପହଞ୍ଚି ଯାଇଛୁ। ଆଉ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ କହିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଯଦି ଆମ କ୍ରିଉ ପିଲାଙ୍କର କି ଆମ କ୍ଲାସ୍ ପିଲାଙ୍କର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ନେକ୍ସଟ ବ୍ଲଗ୍ ଦେଖିବାକୁ ପଛେଇବେନି। ହଉ, ଆଜିର ବ୍ଲଗ୍ ଏଇଠି ରହୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଜଗନ୍ନାଥ।
ତ ରହୁଛି।
ଆମ ଭାଇକୁ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।